ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଜି ଖିମଜି ଜୁଏଲାରୀରେ ଆସି ବସିଯାଇଛି। ତ ମୁଁ ଦେଖାଉଛି କେତେ ବଢ଼ିଆ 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 ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ରହିଛି। ତ ଆସିଥିଲି ଏଥିପାଇଁ, ମୋର ଗୋଟେ ଇନଷ୍ଟଲମେଣ୍ଟ ମୁଁ ମନ୍ଥଲି କରିଛି 3000ର, ସେଇଟା ପେମେଣ୍ଟ କରିବା ପାଇଁ ଆସିଥିଲି। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ବଡ଼ ବଡ଼ ପୁରା ବିଲ୍ଡିଂ। ତ ସବୁ ଏଇଠି ପୁରା ଆଭେଲେବୁଲ୍ ରହୁଛି। ତ ମୁଁ ତଳେ କିଛି ଇୟରିଙ୍ଗସ୍ ଚୁଜ୍ କରିଛି ଆଉ ଡାଇମଣ୍ଡର ରିଙ୍ଗସ୍ ଚୁଜ୍ କରିଛି। କେଉଁଟା ଭଲ ଲାଗିବ ମୁଁ ଜାଣିନି, ତ ମୁଁ ଦେଖିକି ପିନ୍ଧିକି କହିବି। ସୋ ଆପଣଙ୍କୁ କେମିତି କ'ଣ ଲାଗୁଛି ମୁଁ ଦେଖିବି ଆପଣମାନଙ୍କୁ। ତ ମୁଁ ଦେଖାଉଛି। ତ ନେକ୍ସଟ ବଢ଼ିଆ ବଢ଼ିଆ ବ୍ରେସଲେଟ୍ ବି ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ସୋ ମୁଁ ତଳେ ଏବେ ଯାଇଥିଲି ରିଙ୍ଗସ୍ ଦେଖିବା ପାଇଁ। ତ ରିଙ୍ଗସ୍ ତ ଦେଖନ୍ତୁ, ଏ ଭାଇ ଗୋଟେ ଯାଉଛନ୍ତି ତଳକୁ, ସେ କ'ଣ ଦେଖିକି ଆଣିବେ। ତ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ନୂଆ ନୂଆ ଡିଜାଇନ୍ ଆହୁରି ଅଛି। ନେକ୍ସଟ ମନ୍ଥ ଆସିବା, ତ ମାସକୁ ମାସ ତ ଆସିବାକୁ ପଡ଼ିବ, ଯେହେତୁ ଫାଷ୍ଟ ହେଉଛି ଆମର ଇନଷ୍ଟଲମେଣ୍ଟ ଆମେ ଦେଉଛୁ ପେମେଣ୍ଟ। ତ ଏଠି ଗୋଟେ ଦେଖେଇ ଦେଉଛି କେତେ ବଢ଼ିଆ ଡାଇମଣ୍ଡର ନେକଲେସ୍ ଅଛି। ଦେଖନ୍ତୁ, ଏଇଟା କେତେ ଗ୍ରାମ ଅଛି? 7 ଗ୍ରାମ କେତେ। ଲକେଟ୍ଟା ବି ଅଛି। ତ ଦେଖିବା ନେକ୍ସଟ କେତେବେଳେ ଆସିଲେ ଡାଇମଣ୍ଡ ପିନ୍ଧିବାକୁ ମନା। ମୁଁ ତ ଜାଣିନି, ମୋ ସାଙ୍ଗକୁ ପଚାରିବି ଡାଇମଣ୍ଡ ପିନ୍ଧିଲେ କେମିତି କ'ଣ ଭଲ ଲାଗିବ କି ନ ଲାଗିବ। ସୋ ଦେଖନ୍ତୁ, ଆପଣଙ୍କ ଖିମଜି ସୋରୁମ୍ କେତେ ବଢ଼ିଆ ହେଇଛି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଦେଖିକି ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଛାଡଖାଇ ବାସି। ଛାଡଖାଇ ବାସି ମତଲବ ଛାଡଖାଇ ତ ବୁଧବାର ହେଇଥିଲା, କାଲି ବୋଧେ ଗୁରୁବାର, ଆଜି ଶୁକ୍ରବାର, ତ ଛାଡଖାଇର ବାସି। ଆଉ ତ ଆଜି ଯେହେତୁ ଫ୍ରାଇଡେ ଅଛି, ତ ସମସ୍ତେ ନିହାତି କିଛି ନା କିଛି ଛାଡଖାଇ ଉପଲକ୍ଷେ ଘରେ ବନେଇଥିବେ। ସୋ ଯେଉଁମାନଙ୍କ ବୁଧବାର କେତେ ଜଣ ଅଛନ୍ତି ଖାଆନ୍ତିନି, ସେମାନେ ଶୁକ୍ରବାର ଆଣି ଖାଇବେ। ତ ମୁଁ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଯେମିତି ବୁଧବାର କିଛି ବି ଛାଡଖାଇ ପାଇଁ ଆଇଁଷ କରିନଥିଲି, ଖାଲି ଜଷ୍ଟ ଚିଙ୍ଗୁଡ଼ି ଆଣିକି ତାକୁ ଭାଜିକି ପଖାଳ ଖାଇ ଦେଇଥିଲି ଛେଚିକି। ସୋ ଆଜି ମୁଁ କ'ଣ ଆଣିଥିବି ଗେସ୍ କଲେ? ଆଜି ମୁଁ ମଟନ ନେଇକି ଆସିଛି। ତ ସ୍ପେଶାଲ ମଟନ ଝୋଳ ହବ, ମଟନ ଆଳୁ ଝୋଳ ଆଉ ଅରୁଆ ଭାତ। ଆଉ ସତରେ ମାନେ ବଡ଼ କରି କହିପାରିବିନି, କାକୁଡ଼ି, ପିଆଜ, କଞ୍ଚାଲଙ୍କା ମୋତେ ଏସବୁ ମିଶେଇକି ଖାଇବାକୁ ଭଲ ଲାଗେନି। ମୋତେ ଲେମ୍ବୁ, କଞ୍ଚାଲଙ୍କା, ଲୁଣ, ଧନିଆ ପତ୍ର, ବାସ୍, ମୋର ଏଇଟା ଫେଭରାଇଟ୍। ତ ତା ସହିତ ଯଦି ଗୋଟେ ପାମ୍ପଡ଼ ପକେଇଦେବା ଖାଇବା। ଆଉ ତ ମୁଁ ଅଲରେଡ଼ି ମଟନ ନେଇକି ଆଣିଛି, ତ ଫ୍ରିଜରେ ରଖିଦେଇଛି। ତ ଯେହେତୁ ପାର୍ଲର ଆସି ପହଞ୍ଚିଲି, ତ ରଖିଦେଇ ଆସିଛି। ତ ମୁଁ ଗଲେ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବା, ତାପରେ ତରକାରୀ ଆରମ୍ଭ କରିବା। ଆଉ ତାପରେ ଖାଇଲା ବେଳକୁ ଦେଖେଇବି ଆପଣଙ୍କୁ ଆଉ କ'ଣ ଆଜି ରିଙ୍କି ବନେଇଛି କେମିତି। ଆଉ ନାଇଁ, ସେମିତି କିଛି ନାହିଁ। ଯେହେତୁ ମୋର ପାଇଲ୍ସ ଥିଲା, ମୁଁ ମଟନ ବହୁତ କମ୍ ଖାଉଛି। ଆଉ ଏବେ ଖାଇବା ମୁଁ ବହୁତ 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 ହି କମେଇ ଦେଇଛି। ଆପଣ ମୋତେ ଦେଖିଲେ ଜାଣିପାରୁଥିବେ ମୁଁ କେତେ ୱେଟ୍ କମିଯାଇଛି। ତ ଆହୁରି ମୁଁ ୱେଟ୍ କମିବି, ଆଉ କିଛିଟା କମିବି, ଅତି କମିଗଲେ ଭଲ ଲାଗିବନି। ତ ମୁଁ ଟ୍ରାଏ କରୁଛି 100ରୁ 100% ମୁଁ 50% ଆଉ କମିବି। ସୋ ବହୁତ ଚେଷ୍ଟା କରୁଛି। ଆଣ୍ଡ ତ ଆଜି ଏବେ ତ 11:30 ହେଇଗଲା ଟାଇମ୍। ତ ମୁଁ 12:30 1ରେ ରୁମ୍କୁ ଯିବି, ତ ରୋଷେଇ କରିକି ବନେଇବି ଖାଇବା। ଆଉ ଆପଣ ବି ଆସନ୍ତୁ ନା, କେଉଁମାନେ ସାଙ୍ଗ ହେଇ ଖାଇବେ। ସୋ ତ ଏମିତି ବନେଇଲା ବେଳେ ମୁଁ ଦେଖେଇବି ନିହାତି ରିଙ୍କି ଘରେ କ'ଣ କେତେ ଚୁଲବୁଲି ଚୁଲବୁଲି ଘରେ ରିଙ୍କି। ତ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଜି ଦେଖନ୍ତୁ, ଆଜି ଭାବୁଥିବେ କ'ଣ ରିଙ୍କି ଆଜି ଏମିତି କ'ଣ ଗେଟଅପ୍, ହେୟାର ଫେୟାର ପୁରା କ'ଣ ଏମିତି ଟେକି ଟେକି ଦେଇଛି। ଦେଖନ୍ତୁ ହେୟାର କେମିତି ମାନେ ଟେକି ଦେଇଛି, କେମିତି କ'ଣ ଲାଗୁଛି। ନାଇଁ, ସେମିତି କିଛି ନାହିଁ, ଚୁଟି ମୋତେ ସଫା କରିବାର ଅଛି। ସୋ ମୁଁ ଅଏଲ୍ ମସାଜ କରିଦେଇଛି। ତ ଟିକେ ଚୁଟିର କାମ କରିବାର ଅଛି, ଘଣ୍ଟେ 2 ଘଣ୍ଟା ଲାଗିବ। ସୋ ସେଥିପାଇଁ ମୁଁ ଚୁଟିକୁ ଏମିତି ଡିଜାଇନ ଡିଜାଇନ ବନେଇ ଦେଇଛି। ତ ଯେତେବେଳେ ଯିବି ଖାଇବା ପାଇଁ, ସେତେବେଳେ ଟିକେ ଆଉ କିଛି ଭେରାଇଟି କରିଦେବି ତାକୁ। ଆଉ ଖାଇକି ଆସିଲା ପରେ ଦେଖେଇବି ଆଉ କ'ଣ କ'ଣ ରିଙ୍କି କରୁଛି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ୱେଟ୍ କରିବା ଆଉ ମଟନ୍ ବନେଇବା ପର୍ଯ୍ୟନ୍ତ ନିହାତି ୱେଟ୍ କରିବେ। ଆସିକି ପୁରା କାମରେ ଲାଗିଯାଇଛି ପାର୍ଲରରୁ। ସୋ ଏପଟେ ଆଳୁ ବସେ ମାନେ ଭାଜୁଛି ତେଲରେ, ଆଉ ଏପଟେ ମଟନ୍ ପାଇଁ ମଟନ୍ ପାଇଁ ଏବେ ତେଲ ଗରମ କରି ତେଜପତ୍ର, ଚିନି ପକେଇ ଦଉଛି। ଏପଟେ ଭାତ ରାଇସ୍ କୁକରରେ ବସେଇ ଦେଇଥିଲି, ହେଇଯାଇଛି। ଆଉ ଡାଲଚିନି ଟିକେ ପକେଇଦେବି। ଆଜି ଟିକେ ଲେଟ୍ ହେଇଗଲା, କାମ ଟିକେ ଥିଲା, ଲେଟ୍ ହେଇଗଲା ଆସିକି କାମ କରିବି। ଅଦା ରସୁଣ ପଡ଼ିଛି, ପେଷ୍ଟ ହବ। ମଟନ ଟିକେ ହେଲେ କାମ ଟିକେ ଟାଇମ୍ ଲାଗେ, ଆଉ ଟାଇମ୍ ଟେକିଂ ସବୁଥିରେ ଲାଗିବ। କ'ଣ କରିବା, ସେଥିରେ କରିବାକୁ ପଡ଼ିବ। ଅଲରେଡ଼ି ତାତିଗଲାଣି, ପିଆଜ ପକେଇଦେବା। ପିଆଜ କଟାକଟି କରି ମୁଁ ରେଡ଼ି କରି ସବୁ ରଖିଦେଇଥିଲି। ନ କଲେ ଭଲ ଲାଗିବନି। ମଟନରେ ତ ଟିକେ ମସଲା ମସଲି ନିହାତି ଦରକାର ହୁଏ, ଆଉ ନହେଲେ ଭଲ ଲାଗିବନି। ମେନ୍ ହେଉଛି କଷାଟା। ଲୋକ ସବୁ ଖାଇବେନି, ମୋର ଏବେ ରୋଷେଇ ଚାଲିଛି। ଟିକେ ପାଣି ବସିବ। ମଟନଟାକୁ ଏଥିରେ ମ୍ୟାରିନେଟ୍ କରି ରଖିଥିଲି, ଥୁଆ ହେଇଛି ମୋର, ମୁଁ ଏକା ଖାଇବି। ମଟନ ମ୍ୟାରିନେଟ୍ ଥୁଆ ହେଇଛି, ଆଳୁ ବି ଭଜା ହେଇଗଲା। ଏପଟେ ପିଆଜ ପକେଇ ଦେଇଛି ମସଲା ପାଇଁ, ରସୁଣ ଅଦା ପେଷ୍ଟ ହେଇଯାଇଛି। ଏବେ ଖାଲି ତରକାରୀ ହବ ଆଉ ଖାଇବା। ସମସ୍ତେ ବୁଧବାର ଛାଡଖାଇ ବନେଇଲେ, ଆଜି ମୁଁ ଛାଡଖାଇ ବନଉଛି। ତ ଟିକେ କାମ ଥିଲା, ଏପଟ ସେପଟ କାମ, ବ୍ୟାଙ୍କ ଫ୍ୟାଙ୍କ କାମ ଥିଲା। ମୁଁ ଏପଟ ସେପଟ ବଜାର ଟିକେ ପଳେଇଥିଲି, ଆସି ଲେଟ୍ ହେଲା। ତ ଯାହା ବି ହେଲେ ଘଣ୍ଟାଏ ମୋତେ ଟାଇମ୍ ଲାଗିବ। ପ୍ରେସରରେ ବି କରିବି ମଟନ୍, ତ ସାଙ୍ଗେ ସାଙ୍ଗେ ହେଇଯିବ 10-15 ମିନିଟ୍ ଭିତରେ। ତ ଖାଲି ଖାଇସାରିଲା କରିସାରିଲା ପରେ ଖାଇବି, ଆପଣଙ୍କୁ ଦେଖେଇବି। ଆଉ ଖାଇବା ଅଲରେଡ଼ି ରେଡ଼ି ହେଇଗଲା ମୋର। ବହୁତ ଲେଟ୍ ହେଇଗଲାଣି, 4ଟା ବେଳକୁ ଖାଉଛି। ବହୁତ କାମ ଥିଲା ଆଜି। ତ ଏଇଟା ରାଇସ୍, ଏଇଟା ମଟନ୍ ତରକାରୀ, ତ ଏଇଟା ଲେମ୍ବୁ ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର। ତ ମୁଁ ଯାଉଛି ଖାଇଦେବି। ତ ରିଙ୍କିର ଆଜି ମଟନ୍ ଆଉ କ'ଣ କ'ଣ ସବୁ କାମ କଲା, ତ ଆପଣମାନଙ୍କ ସହିତ ସବୁ ସେୟାର କଲା। ପ୍ଲିଜ୍ ଯଦି ଆପଣଙ୍କର ରିଙ୍କିର କୌଣସି ଜାଗାରେ ଭୁଲ ହେଇଥିବ, ପ୍ଲିଜ୍ ସରି। ଆଉ ଯଦି ବି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। 100ରୁ 100 ସାରା ଭିଡ଼ିଓ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ।